This video is powered by Prince Hotel and Restaurant.
Jharsuguda ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରଠାରେ ପରାମର୍ଶ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ ଭାବରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ କେମିତି ନିୟମିତ ଭାବରେ ବିମାନ ଚଳାଚଳ କରିବ, ଯେଉଁ ବିମାନ ବାରମ୍ବାର ବାତିଲ ହେଉଛି ତାହା କେମିତି ଭଲ ଭାବରେ ଚାଲିବ, ଏହା ସହିତ ଆଗାମୀ ଦିନରେ କେମିତି ଆହୁରି ଏୟାରଲାଇନ୍ସ ଆସିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ବିମାନ ବନ୍ଦରରୁ ସଠିକ୍ ଭାବରେ ବିମାନ ଚଳାଚଳ କରିବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପଡ଼ିବ। ଏହା ସହିତ ଉଡ଼ାଣ ଯୋଜନାକୁ ଆଉ ଏକ ବର୍ଷ ପାଇଁ କିପରି ସ୍ଥଗିତ କରାଯାଇପାରିବ, ସେ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ଏବଂ ଅନ୍ୟାନ୍ୟ ପ୍ରାଇଭେଟ ଏୟାରଲାଇନ୍ସ ଝାରସୁଗୁଡ଼ା ବିମାନ ବନ୍ଦରକୁ କିପରି ଆସିପାରିବ, ତାହା ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ଏହି ବୈଠକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିମାନ ବନ୍ଦରର ନିର୍ଦ୍ଦେଶକ ପବନ କୁମାର ଯୋଶୀଙ୍କ ସହିତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.